ଏଇଟା କେତେ ମାନେ ଜେନେରେସନଟା ହେବ ଆପଣଙ୍କ ହିସାବରେ?
ଆମର ଏଇଟା ତିନି ଜେନେରେସନ୍ ହେଇଗଲା।
ଥାର୍ଡ଼ ଜେନେରେସନ୍ ଏଇଟା। ମାନେ ଟପ୍ରୁ ଆପଣ ଅନ୍ଦାଜା ଲଗାନ୍ତୁ, ମାନେ ଏଠି ଡେଲି କେତେ ମାନେ ଆସୁଥିବ, କେତେ ଟପ୍ ଏଠି ମାନେ ହେଉଥିବ। ଏଠି ମାନେ ଚାଲିଛି ବର୍ତ୍ତମାନ ପାଇଁ ବିରିୟାନୀର ବଢ଼ାବଢ଼ି। ତ ସମ୍ବଲପୁରରେ ମୁଁ ଖୋଜି ବୋଲି କି ସବୁଠାରୁ ବେଷ୍ଟ ବିରିୟାନୀ କେଉଁଠି ମିଳେ, ତ ଏଠି ଆସି ଦେଖେ ତ ଭାଇ, ଏଠି ଭିଡ଼ ମାନେ ବହୁତ ଭିଡ଼। ତ ଏଠି ଲୋକାଲିଟିରେ ପଚାରିଲା ପରେ ଜାଣିଲି କି ଏଠି ହେଉଛି ହାଇଦର ବିରିୟାନୀ, ଆଉ ସେଠି ଚିକେନର ବି ସବୁତକ ମାନେ ଇଏ ମିଳେ, କରି ଆଇଟମ୍ ସବୁ ମିଳେ। ଏଇଟା ହେଉଛି ଫେମସ୍। ତ ମୁଁ ଆପଣଙ୍କୁ ଟିକିଏ ମାନେ ଦେଖାଉଛି, ଭିଡ଼ ଆପଣ ଦେଖିକିରି ଅନ୍ଦାଜା ଲଗାନ୍ତୁ। ତ ଆଜ୍ଞା, ଆପଣ ଏ ଭିଡ଼ରୁ ଅନ୍ଦାଜା ଲଗାଇ ପାରୁଥିବେ ମାନେ ଏଠି ମାନେ କେଉଁ ଲେବୁଲର ଏଠି ମାନେ ଭିଡ଼ ଆପଣ ଦେଖନ୍ତୁ। ତ ବହୁତ ଫେମସ୍, ମାନେ କହିବାକୁ ଗଲେ ଏ ଏରିଆର ସବୁଠାରୁ ବେଷ୍ଟ ମାନେ ବିରିୟାନୀ କହିବାକୁ ଗଲେ ଏଇ ଗୋଟାକ ହାଇଦର ହୋଟେଲ। ମାନେ ବିରିୟାନୀ ଆଉ ଚିକେନର ଯେତିକ ସବୁ ଆଇଟମ୍ ଅଛି, ସେଥିପାଇଁ ହାଇଦର ହୋଟେଲ। ମାନେ ଭିଡ଼ରୁ ଆପଣ ଅନ୍ଦାଜା ଲଗାଉଥାନ୍ତୁ। ଏଠି ମାନେ ଚାଲିଛି ବର୍ତ୍ତମାନ ପାଇଁ ବିରିୟାନୀର ବଢ଼ାବଢ଼ି ଚାଲିଛି। ବିରିୟାନୀ ସହିତ ରାଇତା ଆଉ ଗୋଟେ ଚିକେନର ଗ୍ରେଭି ଦେଉଛନ୍ତି। ଭାଇ, ବିରିୟାନୀରେ କେତେ ପିସ୍ ଆସୁଛି? ଭାଇ, ବିରିୟାନୀ କେତେ ପିସ୍ ଆସୁଛି ଭାଇ ପ୍ଲେଟ୍ରେ? ବିରିୟାନୀ କେତେ ପିସ୍ ଆସୁଛି?
ଆସୁଛି 130 ଟଙ୍କା ଆଜ୍ଞା ଗୋଟେ।
ଆଉ ଗୋଟେ ପିସ୍ରେ କେତେ? ସରି, ଗୋଟେ ଇଏରେ ପ୍ଲେଟ୍ରେ ତିନି ପିସ୍। ଠିକ୍ ଅଛି। ଦେଖିପାରୁଥିବେ ଆପଣ ବର୍ତ୍ତମାନ ପାଇଁ କେଉଁ ଲେବୁଲର ଭିଡ଼, ଆଉ ଭିତରେ ବି ମାନେ ଦେଖିପାରୁଥିବେ ଆପଣ ଭିଡ଼ ଅଛନ୍ତି ମାନେ କେବଳ ଖାଇବା ପାଇଁ ଏ ଜାଗାରେ। ତ ବର୍ତ୍ତମାନ ପାଇଁ ମୋ ପାଖରେ ଆସି ପହଞ୍ଚି ଯାଇଛି ସେଇ ବିରିୟାନୀ। ବାକି ଗୋଟେ ମୁଁ ଚାମ୍ପ ବି ଅର୍ଡ଼ର ଦେଇଛି, ଚିକେନ୍ ଚାମ୍ପ, ସେଇଟା ପ୍ରିପାରେସନ୍ ଚାଲିଛି। ତ ମୋତେ ମିଳିଯାଇଛି ଆ ଦେହରେ ରାଇତା ଆଉ ସାଲାଡ଼, ମାନେ କହିବାକୁ ଗଲେ ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ, ଆଉ ତା ସହିତ ଗ୍ରେଭି, ଆଉ ଏଇଟା ହେଉଛି ବିରିୟାନୀ। ତ ଖାଇକିରି ବର୍ତ୍ତମାନ ପାଇଁ ଦେଖିବା କେମିତି କ'ଣ ମାନେ ଅଛି ଏହାର, କାରଣ ପ୍ରଥମ ଥର ପାଇଁ ମାନେ ହାଇଦର, କାରଣ ମୁଁ ତ ସମ୍ବଲପୁର କେବେ ଆଗରୁ ଆସିନି, ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ମୋର ରହିବ ବିରିୟାନୀକି ନେଇକିରି। ତା ଦେହରେ ବର୍ତ୍ତମାନ ପାଇଁ ମୋତେ ମିଳିଯାଇଛି ବର୍ତ୍ତମାନ ପୁରା ମାନେ ଯେଉଁଟା ବର୍ତ୍ତମାନ ପାଇଁ ହିଁ ଗୋଟେ ହାଣ୍ଡି ବାହାରିଲା, କାରଣ ଏଠି ସେ କହୁଛନ୍ତି କି ଡେଲି 5-6ଟା ହାଣ୍ଡିରୁ କମ୍ ଯାଉନି, ଆଉ ଭିଡ଼ରୁ ତ ଦେଖିକିରି ମୋତେ ଲାଗୁଛି ଅଧିକା ହିଁ ଯାଉଥିବ। ଏଇଟା ଗୋଟେ ପିସ୍, ଏଇଟା ହେଲା ସେକେଣ୍ଡ ପିସ୍, ଟୋଟାଲି ତିନି ପିସ୍ ଦେଇଛନ୍ତି। ତ ବର୍ତ୍ତମାନ ପାଇଁ ଖାଇବାର ସମୟ। ତ ବର୍ତ୍ତମାନ ପାଇଁ ଦେଖୁଥିବେ ଏଠି ଗ୍ରେଭିର ଟେକ୍ସଚରଟା ଦେଖନ୍ତୁ, ଆଉ ମାନେ ଗ୍ରେଭିଟା ବହୁତ ଠିକ୍ ଅଛି। ବହୁତ ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ଏଇ ଗ୍ରେଭିର ମାନେ କହିବାକୁ ଗଲେ ଠିକ୍ ବହୁତ ଅଛି। ଆଉ ରାଇତାଟା ଦହି, ଆଉ ବାକି ତ ଇଏ ରହିଲା। ଆଉ ବର୍ତ୍ତମାନ ପାଇଁ ଫାଷ୍ଟ ବାଇଟ୍ ମୋର ବିରିୟାନୀକୁ ଯିବ। ଯେହେତୁ ଗରମ ଅଛି, ଟିକେ ଥଣ୍ଡା ହଉ, ବର୍ତ୍ତମାନ ପାଇଁ ଟେଷ୍ଟଟା ଟିକେ ଜାଣିପାରୁନି। ଟିକେ ମୋତେ 5 ମିନିଟ୍ ଲାଗିବ କହିବା ପାଇଁ, ଟିକେ ଅପେକ୍ଷା କର। ତ ବର୍ତ୍ତମାନ ପାଇଁ ଟିକେ ଥଣ୍ଡା ହେଲା ପରେ ବିରିୟାନୀ ଫାଷ୍ଟ 2-3 ଥର ଖାଇଲା ପରେ ଜାଣିଲି ବିରିୟାନୀଟା ଟିକେ ଅଏଲି ଅଛି। ଖାସ କରି ବିରିୟାନୀଟା ଟିକେ ଅଏଲି ଅଛି, ଆଉ ଗ୍ରେଭିଟା ବି ସେମିତି ଅଏଲ୍ ଅଛି, ବଟ୍ ଗ୍ରେଭିର ଟେଷ୍ଟ ଟିକିଏ ମାନେ ଆଭରେଜ୍ ରହିବ, ଆଉ ବିରିୟାନୀ ବି ଆଭରେଜ୍ ରହିବ। ମାନେ ଟେଷ୍ଟ ଅଛି, ବଟ୍ ବିରିୟାନୀ ଆଭରେଜ୍ ରହିବ। ସେମିତି ବି ନାହିଁ କି ଲାଇକ୍ ଯେଉଁ ଇଏରେ ମାନେ ଭାବୁଥିଲି କି ଯେଉଁ ହାଇପ୍ରେ ହେଇଥିବ ଟେଷ୍ଟ ଗୁଡ଼ା ସବୁ, ବଟ୍ ସେମିତି କିଛି ନାହିଁ, average, normally average taste. But ବାକି ଆଫୋର୍ଡେବଲ୍, ମାନେ 120 ଟଙ୍କାରେ ଯେଉଁ କହୁଛନ୍ତି ବିରିୟାନୀଟା, ତା ସହିତ ଯେତିକି ଦେଇଛନ୍ତି ସଫିସିଏଣ୍ଟ ଦେଇଛନ୍ତି। ତ ଆଉ ଗୋଟେ ଚାମ୍ପ ଅର୍ଡ଼ର କରିଛି ମୁଁ। ଚାମ୍ପର ଟେଷ୍ଟ ଖାଇଲା ପରେ ମୁଁ କହିବି କେମିତି କ'ଣ ଅଛି। କିନ୍ତୁ ବିରିୟାନୀଟା ମୋ ହିସାବରେ ଆଭରେଜ୍, ଆଉ ପ୍ରାଇସ୍ ହିସାବରେ ଟେଷ୍ଟଟା ଠିକ୍ଠାକ୍ ଅଛି, କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି। ଆଉ ବାକି ରହିଲା ସବୁ କିଛି ଚଳିବ, 120 ଟଙ୍କା ହିସାବରେ ଚଳିବ, ବଟ୍ ସେତେ ବି ହାଇପ୍ରେ ନାହିଁ। ଯେଉଁ ହାଇପ୍ରେ ମୁଁ ଆସିଥିଲି, ସେତେ ବି ହାଇପ୍ରେ ଟେଷ୍ଟ ନାହିଁ, ଚଳିବ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋ ପାଖରେ ଆସି ପହଞ୍ଚିଯାଇଛି ଚାମ୍ପ, ଆଉ ଗରମ ବହୁତ ଅଛି। ଆଉ ଖାଇଲା ପରେ ମାନେ ଖାଇବା ଅଧାରେ ଦେଲେ, କାରଣ ଏତେ ଲେଟ୍ ଥିଲା, ତ ସେଥିପାଇଁ ଟିକେ ଫ୍ରାଏ କରିଦେବା ପାଇଁ ଟିକେ ଟାଇମ୍ ଲାଗିଲା ତାକୁ। ଆକୁ ଖାଇସାରିଲା ପରେ ଟେଷ୍ଟଟା କରିବି। ତ ଚାମ୍ପର ଖାଇଲା ପରେ, ଦେଖନ୍ତୁ, ଚାମ୍ପ ଖାଇଲା ପରେ ଚାମ୍ପର ଗ୍ରେଭିଟା ବିରିୟାନୀର ଗ୍ରେଭିଟା ମାନେ 100% ବେଟର୍ ଅଛି। ଚାମ୍ପର ଗ୍ରେଭିଟା ଏତେଟା ଖାସ୍ ନାହିଁ, ମାନେ ଗୋଟେ ଯେମିତି ମସଲା, ଅତ୍ୟଧିକ ମସଲାର ସ୍ମେଲ୍ ଆସୁଛି, ଆଉ ଗୋଟେ ଯେମିତି ଗୋଟେ ଟାଇପ୍ର ଗୋଟେ ମାନେ ସେ ଲେବୁଲ୍ର ଫିଲ୍ ଆସୁନି। ବାକି କିନ୍ତୁ ବିରିୟାନୀର ଗ୍ରେଭିଟା ବହୁତ ବଢ଼ିଆ ଅଛି। ବିରିୟାନୀର ଗ୍ରେଭିଟା ଠିକ୍ ଅଛି। ଯଦି ଏ ଗ୍ରେଭି ସହିତ ଚାମ୍ପଟା ପଡ଼ିଥାନ୍ତା, ତାହେଲେ ଭଲ ଲାଗିଥାନ୍ତା, ବଟ୍ ଚାମ୍ପର ଗ୍ରେଭିଟା ଏତେ ଖାସ୍ ନାହିଁ। ଠିକ୍ଠାକ୍ ଅଛି, ଦେଖିବାକୁ ଭଲ ଦେଖାଯାଉଛି, କିନ୍ତୁ ଏତେ ବି ଖାସ୍ ଲାଗୁନି, ଟେଷ୍ଟ ହିଁ ଏତେ ଲାଗୁନି।
ଅବଶ୍ୟ ଠିକ୍ଠାକ୍ ଅଛି, କିନ୍ତୁ ଏତେଟା ବି ଖାସ୍ ଲାଗିଲାନି, ଯେଉଁଥିପାଇଁ କି ମାନେ କହିବାକୁ ଗଲେ କ'ଣ, ମାନେ ଅତ୍ୟଧିକ ଅଏଲି ପାଇଁ ମାନେ ବେଶୀ ଖାଇ ହୁଏନି। ଆଉ ଦେଖୁନାହାନ୍ତି, ଦେଖନ୍ତୁ, ମାନେ କେଉଁ ଲେଭେଲର ଅଏଲି, ଏଠି ଅଏଲି, ବାକି ଏଠି ଅଏଲି, ମାନେ ଅତ୍ୟଧିକ ଅଏଲି ପାଇଁ ଖାଇ ହେଉନି, କାରଣ ତେଲଟା ଅଧିକ ଅଛି ନା, ମୁହଁଟା ବାନ୍ଧିଲା ଭଳିଆ ଲାଗୁଛି। ଆଉ ସେମିତି ବି ଟେଷ୍ଟ ଆଭରେଜ୍ ରହିବ। ଟେଷ୍ଟ ମୁଁ ଗୁଡ୍ ଦେବିନି କି ବେଷ୍ଟ ଦେବିନି, ଆଭରେଜ୍। ଆଭରେଜ୍ ଟିକେ ବି ତଳକୁ ରହିବ କହିବାକୁ ଗଲେ, କାରଣ ଚାଟ୍ଟା ଯେଉଁ ରେଟ୍ରେ ମୁଁ ଭାବୁଥିଲି ଭଲ ଥିବ, ଠିକ୍ ହିଁ ଲାଗିଛି ଚାଟ୍ଟା। ଦେଖନ୍ତୁ, ମୁଁ ଏଇ ଜଷ୍ଟ ଗୋଟେ ଖାଇଛି, ଆଉ ସେଠୁ ଖାଇବାକୁ ଇଚ୍ଛା ହିଁ ହେଉନି, କାରଣ ଅତ୍ୟଧିକ ଅଏଲ୍ ଆଉ ଅତ୍ୟଧିକ ମସଲା, ଯେଉଁଥିପାଇଁ କି ମୁହଁଟା ମାନେ ବାନ୍ଧି ଦେଉଛି, ଇଚ୍ଛା ହେଉନି ଆଉ ଖାଇବା ପାଇଁ। ଆପଣଙ୍କର ନାଁଟା କ'ଣ?
ମୋ ନାଁ ମହମ୍ମଦ ଅସଲମ।
କେତେ ବର୍ଷ ହେଲାଣି ଏଠି ଦୋକାନ କଲେଣି ଆପଣ?
ଏଇଟା ଆମର ଘର ଦୋକାନ ଆଜ୍ଞା। ଏଇଟା ବାପା କରିଥିଲେ, 65 ବର୍ଷ ହେଇଗଲାଣି ଦୋକାନ।
65?
ହଁ, ଏଇ ଦୋକାନ।
ଏଇଟା ମାନେ ଏଇଟା କେତେ ମାନେ ଜେନେରେସନଟା ହେବ ଆପଣଙ୍କ ହିସାବରେ?
ଆମର ଏଇଟା ତିନି ଜେନେରେସନ୍ ହେଇଗଲାଣି।
ଥାର୍ଡ଼ ଜେନେରେସନ୍ ଏଇଟା?
Third generation.
ପୁରା ଭିଡ଼ ସେପଟେ ପଳେଇ ଯାଉଛୁ ଆଉ।
ଆଜ୍ଞା।
ମୁଁ କହିଲି ଦାଦା, ଏଠି ମାନେ ପର୍ ଡେ କେତେ ଟପ୍ ଯାଉଛି ବିରିୟାନୀ?
ଆଜ୍ଞା, ବେପାର ଉପରେ ଆଜ୍ଞା।
ବେପାର ଉପରେ। ତଥାପି ଯଦି ବାର ରବିବାର ଶୁକ୍ରବାର ରହୁଛି, କେତେ କ'ଣ ପଳଉଛି?
ଯେନ୍ଟା ବି ହେଉଛି, ଲେକିନ୍ ବେପାର ଉପରେ ହେଉଛି।
ବେପାର ଉପରେ, ଆଚ୍ଛା।
ଚିକେନ୍ କେତେ ହାଫ୍?
ତ ଏମିତି କିଛି ଥିଲା ଏଠି ଆଜିକାର ମାନେ ଏକ୍ସପିରିଏନ୍ସ।
ହଁ, 80।
ମାନେ ଦେଖିପାରୁଥିବେ, ଏଠି ଅଲରେଡ଼ି ମାନେ ଗୋଟେ ଗ୍ରେଭି ଚାଲିଛି ବିରିୟାନୀ ପାଇଁ, ପୁଣି ଆଉ ଗୋଟେ ଟପ୍। ମାନେ ଟପ୍ରୁ ଆପଣ ଅନ୍ଦାଜା ଲଗାନ୍ତୁ, ମାନେ ଏଠି ଡେଲି କେତେ ମାନେ ଆସୁଥିବ, କେତେ ଟପ୍ ଏଠି ମାନେ ହେଉଥିବ ଭାବନ୍ତୁ। ମାନେ ମୁଁ ଏବେ ତ ଟିକେ ମାନେ ଭିଡ଼ କମିଛି, ନହେଲେ ଷ୍ଟାର୍ଟିଂରୁ ଭିଡ଼ ଯେଉଁ ରେଟ୍ରେ ଥିଲା, ମିନିମମ୍ ତ ମୁଁ ଘଣ୍ଟେ ଭଳିଆ ୱେଟ୍ କରିଛି ଖାଇବା ପାଇଁ। ବର୍ତ୍ତମାନ ପାଇଁ ମୁଁ ଖାଇସାରିଛି ଆଉ ଟୋଟାଲି ମୋର ବିଲ୍ ହେଉଥିଲା 220 ଟଙ୍କା। ଯାହା ହଉ, ସେମାନେ 20 ଟଙ୍କା କାଟିକି 200 ଟଙ୍କା ନେଇଛନ୍ତି। କହିବାକୁ ଗଲେ ମୁଁ ଏଠିକି ଯେଉଁ ଆସିଥିଲି, ଜଣେ ଗୋଟେ ଭଲ ୟୁଟ୍ୟୁବରଙ୍କ ସଜେଷ୍ଟ ମୁଁ ଆସିଥିଲି, କିନ୍ତୁ ମୁଁ ଜାଣିନି ସେ ୟୁଟ୍ୟୁବର ଏମିତି କ'ଣ ପାଇଁ, ମେ ବି ବୋଧେ ତାଙ୍କ ବେଳେ ଭଲ ହେଇଥିବ କି ମୋ ବେଳେ ଖରାପ ହେଇଥିବ। କିନ୍ତୁ 200 ଟଙ୍କା ଅବଶ୍ୟ ନେଇଛନ୍ତି, କିଛି କଥା ନାହିଁ। ବିରିୟାନୀ 120 ଟଙ୍କାରେ ଠିକ୍ ଅଛି, ଚଳିବ। ବଟ୍ ଯେଉଁ ଚାମ୍ପଟା ଦେଲେ, ତାର ଟେଷ୍ଟ ହିଁ ମୋତେ କିଛି ଲାଗିଲାନି, ମାନେ କିଛି ନାହିଁ ତାର ଟେଷ୍ଟ କହିବାକୁ ଗଲେ। ମାନେ ଆଉ ଓଭର ଅଏଲି, ଓଭରଅଲି ବିରିୟାନୀ ହଉ କି ତରକାରୀ ହଉ କି ମାନେ ଗ୍ରେଭି ହଉ, ଓଭର ଅଏଲି, ବହୁତ ଅଏଲି। ତ ଠିକ୍ ଅଛି, ଏମିତି କିଛି ଥିଲା ଆଜି ମୋର ସମ୍ବଲପୁରର ହାଇଦର ବିରିୟାନୀ ସହିତ ମାନେ କହିବାକୁ ଗଲେ ଏକ୍ସପିରିଏନ୍ସ। ତ ପୁଣି ଆଉ ଗୋଟେ ଭିଡ଼ିଓ ବ୍ଲଗ୍ରେ ଆମର ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।